ବାଘମାରୀ ଥାନା ଅଞ୍ଚଳରୁ ମୁମୂର୍ଷୁ ଅବସ୍ଥାରେ କଲେଜ ଛାତ୍ରୀ ଉଦ୍ଧାର। ଛାତ୍ରୀ ଜଣଙ୍କ ନୟାଗଡ଼ ଜିଲ୍ଲା ରାଜସୁନାଖଳାର ଏକ ଘରୋଇ ଶିକ୍ଷାନୁଷ୍ଠାନର ପ୍ରଥମ ବର୍ଷର ଛାତ୍ରୀ। ଗତକାଲି ସନ୍ଧ୍ୟାରୁ ହଷ୍ଟେଲ ଛାଡ଼ି ପୁରୁଷ ବନ୍ଧୁଙ୍କ ସହିତ ବାହାରକୁ ଆସି ଫେରିନଥିଲେ। ଓସ୍ତପୁର ନିକଟରୁ ମୁମୂର୍ଷୁ ଅବସ୍ଥାରେ ଛାତ୍ରୀଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରିଥିଲେ। ଖୋର୍ଦ୍ଧା ଚିକିତ୍ସାଳୟରେ ଛାତ୍ରୀଙ୍କୁ ମୃତ ଘୋଷଣା କରିଛନ୍ତି ଡକ୍ଟର। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରମେଶ। ରମେଶ, ଇଏ ଆଉ ଏକ ଛାତି ଥରାଇ ଦେଲା ଭଳି ଘଟଣା। କେମିତି ଛାତ୍ରୀଙ୍କୁ ପୁରା ଘଟଣା କେମିତି ଛାତ୍ରୀଙ୍କ ସହିତ ଘଟିଥିଲା, କାହା କାହାର ସମ୍ପୃକ୍ତି ରହୁଛି, ଏ ଦିଗରେ ତଦନ୍ତ କେମିତି ଆଗେଇଲାଣି?
ଦେଖନ୍ତୁ, ଯଦି ବର୍ତ୍ତମାନ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇନି, ତଥାପି ପୁଣି ଏକ ଲଜ୍ଜାଜନକ ଚିତ୍ର ଦେଖିବା ପାଇଁ ମିଳିଛି ବାଘମାରୀ ଥାନା ଅଞ୍ଚଳରୁ। ଏବଂ ଆଜିର ଯାହା ଖବର ରହିଥିଲା ଯେ ଆଜି ଏକ ମୁମୂର୍ଷୁ ଅବସ୍ଥାରେ ଜଣେ ଝିଅଙ୍କୁ ଓସ୍ତପୁର ନିକଟରୁ ଉଦ୍ଧାର କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଯେତେବେଳେ ସ୍ଥାନୀୟ ଲୋକମାନେ ଉଦ୍ଧାର କରିବା ପରେ ତାଙ୍କ ପରିବାରକୁ ଖବର ଦେଇଥିଲେ ଏବଂ ପରିବାର ଲୋକମାନେ ଆସି ତାକୁ ଆମ୍ବୁଲାନ୍ସରେ ଖୋର୍ଦ୍ଧା ଆଣୁଥିଲେ ଏବଂ ଆଣିବା ଭିତରେ ତାଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ତାଙ୍କର ମୃତଦେହ ଖୋର୍ଦ୍ଧା ହସ୍ପିଟାଲ ରହିଛି। ତେବେ ଯାହା ସୂଚନା ରହିଥିଲା, ରାଜସୁନାଖଳା ଅଞ୍ଚଳର ଏକ ଘରୋଇ ଶିକ୍ଷାନୁଷ୍ଠାନ ବା ଏକ ଶିକ୍ଷାନୁଷ୍ଠାନର ସେ ପ୍ରଥମ ବର୍ଷର ଛାତ୍ରୀ ଥିଲେ ଏବଂ ସେ ପୁରୁଷ ବନ୍ଧୁଙ୍କ ଦ୍ୱାରା ଅତ୍ୟାଚାରିତ ହୋଇଥିବା ଏକ ଅଡିଓ ରେକର୍ଡ।
ପ୍ରଥମେ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ପରେ ଖୋର୍ଦ୍ଧା ଡାକ୍ତରଖାନାକୁ ନିଆଯାଇଥିଲା ଆମ୍ବୁଲାନ୍ସ ଯୋଗେ ଏବଂ ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଘଟଣା କିଛି ଏମିତି କି ନିଜ ପୁରୁଷ ବନ୍ଧୁଙ୍କ ସହିତ ହଷ୍ଟେଲ ଛାଡ଼ି ଆସିଥିଲେ ଛାତ୍ରୀ ଜଣଙ୍କ। ଏକ ଘରୋଇ ଶିକ୍ଷାନୁଷ୍ଠାନରେ ରହି ପାଠ ପଢୁଥିଲେ। ଓସ୍ତପୁର ନିକଟରୁ ଛାତ୍ରୀଙ୍କୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡକ୍ଟର ତାଙ୍କୁ ମୃତ ଘୋଷଣା କରିଛନ୍ତି। ରମେଶ ଥିଲେ ଆମ ସହିତ ଯୋଡ଼ି, ଆମେ ଆଲୋଚନା କରୁଥିଲେ। ରମେଶ, କ'ଣ ସନ୍ଦେହ କରାଯାଉଛି କି ଘଟଣା କ'ଣ ହେଇଥାଇପାରେ?
ନିହାତି ପକ୍ଷେ ଭାବରେ ଯାହା ସୂଚନା ବା ପାରିପାର୍ଶ୍ୱିକ ଦୃଷ୍ଟିରୁ ଯାହା ସୂଚନା ରହୁଛି ଯେ ଯୋଉ ପୁରୁଷ ବନ୍ଧୁ ସାଙ୍ଗରେ ସେ ଗତକାଲି ଠାରୁ ହଷ୍ଟେଲ ଛାଡି ଯାଇଥିଲେ, ତେଣୁ ତା ପରବର୍ତ୍ତୀ ସମୟରେ ଆଜି ସେ ତାଙ୍କର ମୁମୂର୍ଷୁ ଅବସ୍ଥାରେ ମିଳିଥିଲା ଏବଂ ସ୍ଥାନୀୟ ଲୋକ ଯୋଉମାନେ ଉଦ୍ଧାର କରିଛନ୍ତି, କିଛି ମାତ୍ର ସୂଚନା ଯାହା ରହୁଛି ଯେ ସେ ତାଙ୍କୁ ଏକ ବାଇକରେ ଆଣିକି ସେ ଓସ୍ତପୁର ନିକଟରେ ଛାଡି ସେ ପଳେଇ ଯାଇଥିଲେ ଏବଂ ତା ପରବର୍ତ୍ତୀ ସମୟରେ ସେ କେଉଁଠାରୁ ସେ ପିଲା ଏପର୍ଯ୍ୟନ୍ତ ଯଦିଓ ସ୍ପଷ୍ଟ ହୋଇନି। ଅନ୍ୟପଟରେ ମଧ୍ୟ କିଭଳି ଭାବରେ ସେ ହଷ୍ଟେଲରୁ ସେ ଆସିଲେ ଏବଂ ପୁରୁଷ ବନ୍ଧୁ ସାଙ୍ଗରେ କେବେଠୁ ତାଙ୍କର ସମ୍ପର୍କ ଥିଲା ଏବଂ ପୁରୁଷ ବନ୍ଧୁ ସାଙ୍ଗରେ କଣ ପାରିବାରିକ କଳହ ମଧ୍ୟ ରହିଥିଲା ଏବଂ କଣ କଳହ ରହିଥିଲା, ଯାହାର କରୁଣ ପରିଣତି ବର୍ତ୍ତମାନ ଝିଅର ଯୋଉ ମୃତ୍ୟୁ ମୁଖକୁ ତାଙ୍କୁ ଟାଣି ଆଣିଲା। ଏବଂ ଅନ୍ୟପଟେ ଦେଖିବା ପାଇଁ ପୁରୁଷ ବନ୍ଧୁ କେଉଁ ଆଡେ ନେଇଥିଲେ ଏବଂ କେଉଁଠି ତାଙ୍କୁ ନିର୍ଯାତନା ଦେଇଥିଲେ, କିଛି ଅଡିଓ ଭିଡିଓ ମଧ୍ୟ, ଅଡିଓର କିଛି ମଧ୍ୟ ଯୋଉଟା ରହୁଛି ଭାଇରାଲ ରହୁଛି ଏବଂ ଅନ୍ୟ କ୍ଷେତ୍ରରେ ମଧ୍ୟ ତାର ମୋବାଇଲ ଯୋଉଟା ଉଦ୍ଧାର କରାଯାଇଛି, ସେଥିରେ ମଧ୍ୟ କିଛି ସେଇଭଳି ଅଡିଓ ରହିଛି ଯୋଉଥିରେ କି ପୁରୁଷ ବନ୍ଧୁଙ୍କ ସାଙ୍ଗେ ଯୁକ୍ତିତର୍କ ମଧ୍ୟ ହେଇଥିଲା ଏବଂ ଯାହାର ପରିଣାମ ମଧ୍ୟ ତାଙ୍କୁ ମଧ୍ୟ ଭୋଗିବା ପାଇଁ ପଡିଲା ଏବଂ ପରବର୍ତ୍ତୀ ସମୟରେ ସେ ମୁମୂର୍ଷୁ ଅବସ୍ଥାରେ ପାଇଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ଜୀବନ ବର୍ତ୍ତମାନ ହାରିଛନ୍ତି। ଏବଂ ତେବେ ନିହାତି ପକ୍ଷେ ଭାବରେ କହିପାରିବା ଯେ ଗୋଟିଏ ଘଟଣାର ପର୍ଦ୍ଦା ନ ଉଠୁଣୁ ଏବଂ ଆଉ ଗୋଟିଏ ଲଜ୍ଜାଜନକ ଘଟଣା ନିହାତି ପକ୍ଷେ ଭାବରେ ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି ଏବଂ ଖୋର୍ଦ୍ଧା ଅଞ୍ଚଳରେ ମଧ୍ୟ ଗୋଟେ କଳଙ୍କ ବୋଲି ବର୍ତ୍ତମାନ ଦେଖିବା ପାଇଁ ମିଳୁଛି। କାହିଁକିନା ଏହା ନିକଟରେ ମଧ୍ୟ ସେଇ ବାଘମାରୀ ଥାନା ଅଞ୍ଚଳରେ ଏକ ମୁମୂର୍ଷୁ ଅବସ୍ଥାରେ ଝିଅର ନିଖୋଜ ହେଇଥିଲା। ବର୍ତ୍ତମାନ ସୁଦ୍ଧା ମଧ୍ୟ ଭୁବନେଶ୍ୱର ଥାନାରେ, ଭୁବନେଶ୍ୱର ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହେଉଛି। ଅନ୍ୟପଟରେ ଆଜିର ମଧ୍ୟ ଏଭଳି କଳଙ୍କିତ ଘଟଣା ବା ଯୋଉ ହଉଛି ମୁମୂର୍ଷୁ ଅବସ୍ଥାରେ ଝିଅଟି ଉଦ୍ଧାର ହେବା ଏବଂ ପରବର୍ତ୍ତୀ ସମୟରେ ମୃତ୍ୟୁ ବା ମୃତ୍ୟୁବରଣ କରିବା ନିହାତି ପକ୍ଷେ ଭାବରେ ପରିବାରକୁ ଚିନ୍ତାରେ ପକେଇଛି। ଅନ୍ୟପଟରେ ମଧ୍ୟ କେଉଁଠି ନା କେଉଁଠି ଝିଅମାନଙ୍କୁ ଲଗାତାର ଭାବେ ଏଭଳି ଅତ୍ୟାଚାର କରାଯାଉଥିବା ବା ଅପହରଣ କରାଯାଉଥିବାର ଚିତ୍ର ଗୋଟିଏ ପରେ ଗୋଟିଏ ଆସୁଛି। ନିହାତି ପକ୍ଷେ ଭାବରେ ଆମେ କହିପାରିବା ଯେ ଆର ଅନ୍ୟାନ୍ୟ କଣ ଦିଗ ରହିଛି ବା କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ବା ପୁରୁଷ
କାହାର ସମ୍ପୃକ୍ତି ରହିଛି, ସବୁକୁ ନେଇକି ଖୋଳତାଡ଼ ଆରମ୍ଭ ହୋଇସାରିଛି। ଆଉ ଏକ ଘଟଣା ଖୋର୍ଦ୍ଧାରେ ଯାହା ଛାତି ଥରାଇ ଦେଲା ଭଳି ଘଟଣା। ଧନ୍ୟବାଦ, ଆମ ସହିତ ରମେଶ ଯୋଡ଼ିଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।